ବିଶ୍ଵ ଶାନ୍ତି ଦିବସରେ ଭିଆଇପି ରୋଡ ସ୍ଥିତ ବ୍ଲେସଡ୍ ସାକ୍ରାମେଣ୍ଟ ହାଇସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେବା ଲାଗି ଏକ ଅଭିଯାନ ଆୟୋଜିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଯୁଦ୍ଧାଭିମୁଖୀ ବିକଶିତ ରାଷ୍ଟ୍ରଗୁଡ଼ିକ ଯେପରି ଭାବେ ପୃଥିବୀରେ ଧ୍ୱଂସ, ଆତଙ୍କ ଓ ଅସ୍ଥିର ପରିସ୍ଥିତି ସୃଷ୍ଟି କରିଚାଲିଛନ୍ତି, ତାହା ବିରୁଦ୍ଧରେ ଏକ ଶାନ୍ତିପ୍ରଦ ପଦକ୍ଷେପ ହେଉଛି ବିଦ୍ୟାଳୟର ଏହି ଅଭିଯାନ। ଯୁଦ୍ଧ କେବଳ ମୃତ୍ୟୁ କିମ୍ବା ଧ୍ୱଂସ ଆଣେ ନାହିଁ, ଏହା ସାଧାରଣ ମଣିଷର ମୌଳିକ ଅଧିକାରକୁ ମଧ୍ୟ ନଷ୍ଟ କରିଥାଏ। ପୃଥିବୀର ହଜାର ହଜାର ନିରୀହ, ନିଷ୍ପାପ, ଅନାଥ ଶିଶୁ ଓ ଯୁଦ୍ଧରେ ସବୁକିଛି ହରାଇଥିବା ଅସହାୟ ମଣିଷମାନଙ୍କ ଲାଗି ସମବେଦନା ଜଣାଇବା ସହ ଏକ ଶାନ୍ତ, ସୁନ୍ଦର, ସୁସ୍ଥ ପୃଥିବୀ ମାନବ ଜାତି ଲାଗି କେତେ ଜରୁରୀ, ସେହି ସଚେତନତା ବାଣ୍ଟିବା ଲାଗି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏହି ଏକାଗ୍ର ପ୍ରଚେଷ୍ଟା ପ୍ରଶଂସନୀୟ। ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ନିଜ ନିଜର ଦସ୍ତଖତ ସମ୍ବଳିତ "ଆମେ ଶାନ୍ତି ଚାହୁଁ" ଏବଂ "ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ଓ ପ୍ରାନ୍ତ ନିର୍ବିଶେଷରେ ସଭିଏଁ ଶାନ୍ତିରେ ବଞ୍ଚନ୍ତୁ" ଏକ ବଡ଼ ବ୍ୟାନର ଜାତିସଂଘର ଶାନ୍ତି କମିଟି ପାଖକୁ ପଠାଯିବାର ସୂଚନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଏହି ସାମାନ୍ୟତମ ପ୍ରଚେଷ୍ଟା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଶାନ୍ତିର ଆଲୋକ ପ୍ରଜ୍ୱଳିତ କରି ରଖିବ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।